ଲିମସେର କୁ ହରାଇ ଗଣ୍ଡାମେର ଚାମ୍ପିୟନ। ବଡ଼ ପହିଲପାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତାଗୁଡ଼ା ଉଦଯାପିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗତାଗୁଡ଼ାଠାରେ ବଡ଼ ପହିଲିପାର ମା ଭଣ୍ଡାର ଘରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଦିବସରେ ଲିମସେର ଓ ଗଣ୍ଡାମେର ମଧ୍ୟରେ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ପ୍ରଥମେ ଗଣ୍ଡାମେର ବ୍ୟାଟିଂ କରି 10 ଓଭରରେ 4 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରି ଲିମସେର ଦଳକୁ 158 ରନ୍ର ଲକ୍ଷ୍ୟ ଦେଇଥିଲା। ଲିମସେର ଲକ୍ଷ୍ୟର ପିଛା କରି 10 ଓଭରରେ 8 ୱିକେଟ୍ ହରାଇ ମାତ୍ର 104 ରନ୍ ସଂଗ୍ରହ କରି ଗଣ୍ଡାମେରଠାରୁ ପରାଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓବିସି ମଞ୍ଚ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ପଣ୍ଡରାମାଳି ଯୁବ ବାହିନୀ ପୂର୍ବତନ ସଭାପତି, ବିଶିଷ୍ଟ ସମାଜସେବୀ, ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ଶ୍ରୀ ଦୁର୍ଗା ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, ପଣ୍ଡରା ମାଳି ଯୁବ ବାହିନୀ ସଭାପତି ଭବାନୀ ଶଙ୍କର ବଣିଆ, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଡାକେଶ୍ୱର ଲହଜଲ, ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ଲକ୍ଷ୍ୟ ଭୋଇ, ସନ୍ତୋଷ ଭୋଇ, ଶୁଭେନ୍ଦୁ ନାୟକ, ତପନ ନାୟକ, ଧର୍ମଗଡ଼ ଏନ୍ଏସି ଯୁବ ବାହିନୀ ସଭାପତି ସୌମ୍ୟରଞ୍ଜନ ନାୟକ, ପଞ୍ଚାନନ ନାୟକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସରୋଜ ମାଝୀ ଓ ଦଶରଥ ନିହାର ଫାଇନାଲ ମ୍ୟାଚ୍ରେ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ସୁନ୍ଦର ଭାବରେ ଖେଳକୁ ପରିଚାଳନାରେ ସାହାଯ୍ୟ କରିଥିଲେ ଛାୟାକାନ୍ତ ନାୟକ, ଚିତ୍ତରଞ୍ଜନ ଭୋଇ, ସୁବୁଧି ନାୟକ, ଦୀନବନ୍ଧୁ ତାଣ୍ଡି, ପିଣ୍ଟୁ ନାୟକ, ଦିଲୀପ ନାୟକ, ମିଲନ ନାୟକ, ଦଶରଥ ନିହାର, ଅମିତ ନାୟକ, ଭମର ନାୟକ, ଗୁଣ ନାୟକ, ଡମ୍ବରୁଧର ନାୟକ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।